ଯେବେଠୁ ବଡି ବିଲ୍ଡିଂ ଷ୍ଟାର୍ଟ କଲି, ମୋର ଇଚ୍ଛା ଥିଲା କି ଏମିତି ବଡ଼ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଓଡ଼ିଶା ପାଇଁ କିଛି ସୁନାମ ଗୌରବ ଆଣିବାକୁ। ଆଉ ଏମିତି ଗୋଲ୍ଡ ଜିତି ମୋତେ ବହୁତ ଗର୍ବ ଅନୁଭବ, ମୁଁ ବହୁତ ଗର୍ବ ଅନୁଭବ ମନେ କରୁଛି। ଓଡ଼ିଶାରୁ ବହୁତ ଆଥଲେଟ୍ସ ଆଇଥିଲେ, ଖେଳୁଥିଲେ ବି, ତାଙ୍କର ମେନ୍ସ ଫିଜିକ୍ରେ ଖେଳୁଥିଲେ କିଛି, ଆଉ ବଡି ବିଲ୍ଡିଂରେ ଖେଳୁଥିଲେ ଏବଂ ଆଗରୁ ବି ବହୁତ ସାରା ଆଥଲେଟ୍ସ ଖେଳିଛନ୍ତି। ମୋର ଏଇଟା ପ୍ରଥମ ଥର ଫାଷ୍ଟ ଆଟେମ୍ପ୍ଟ ଥିଲା ଆଉ କ୍ଲାସିକ୍ ଫିଜିକ୍ରେ ମୁଁ ଓଡ଼ିଶାରୁ ପ୍ରଥମ ଥର ଗୋଲ୍ଡ ଆଣିଲି। ଆଜ୍ଞା, ଏଇଟା ଜଗନ୍ନାଥ ଧାମ ଆଉ ଜଗନ୍ନାଥ ଧାମରେ ସବୁ ସମ୍ଭବ। ଆଉ ମୁଁ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ମୋ ନିଜ ଓଡ଼ିଆକୁ ନେଇ ମୁଁ ଗର୍ବିତ। ସିଏ ଅମିତ ଭାଇ ତ, ତାଙ୍କୁ ତ ସାରା ରାଜ୍ୟ ଜାଣିଛନ୍ତି। ଆଉ ସେ ଆଇବିଏଫ, ତାଙ୍କର ଫେଡେରେସନ ଅଲଗା, ଆଇବିଏଫ ରୁ ଖେଳୁଛନ୍ତି ସିଏ। ଆଉ ସିଏ ତ ଚର୍ଚ୍ଚିତ ଚେହେରା, ତାଙ୍କୁ ସମସ୍ତେ ଜାଣିଛନ୍ତି। ମୁଁ ମୂଳରୁ, ମୋ କୋଚ୍ ମତେ ମୂଳରୁ ସେତିକି ମତେ କନଫିଡେନ୍ସ ଦେଇଥିଲେ ଯେ ତୁ ଜିତିବୁ ବୋଲି। ଆଉ ମତେ ଯେତେବେଳେ ଆନାଉନ୍ସ କଲେ, ମୁଁ ଏତେ ବି ମୁଁ କନଫିଡେନ୍ସ, ମୋର ନିଜର 100% କନଫିଡେନ୍ସ ଥିଲା ଯେ ମୁଁ ଜିତିବି ବୋଲି। ମୋ ପ୍ରିପାରେସନକୁ ନେଇକି ମୁଁ ଏତିକି 100% ସିଓର ଥିଲି ଯେ ମୁଁ ଜିତିବି ବୋଲି। ଘରୁ ମତେ 100% ସପୋର୍ଟ ମିଳିଥିଲା ଏବଂ ମୋ ମା ମତେ ବହୁତ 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 ସପୋର୍ଟ କରିଥିଲେ। ମୋ ମା ମତେ ମୋ ଠିକ୍ ଟାଇମରେ ମୋ ମିଲ୍ ପ୍ରିପେୟାର କରିକି ଦଉଥିଲେ ଏବଂ ମୋର ଅତି ନିଜର ବହୁତ ଘନିଷ୍ଠ ସାଙ୍ଗ ମତେ ପ୍ରତି ପାଦ, ପ୍ରତି ଷ୍ଟେପରେ ମତେ ହେଲ୍ପ କରିଛନ୍ତି। ଆଜ୍ଞା ନମସ୍କାର, ମୋ ନାଁ ଶୁଭେନ୍ଦୁ ସୁବ୍ରଜିତ ଜେନା।
ତ ଭାଇ, କ'ଣ କହିବେ, ଆପଣ ଓଡ଼ିଶାର ଗର୍ବ ଆଣିଛନ୍ତି। ଆପଣ ସେରୁ କ୍ଲାସିକରେ ଫାଷ୍ଟ ଓଡ଼ିଆ ଆଥଲେଟ୍ ଯିଏକି ଆଉ ଆଚିଭମେଣ୍ଟ ଏତେ ବଡ଼ କରିପାରିଛନ୍ତି। କ'ଣ କେମିତି ଜର୍ଣ୍ଣି ଥିଲା ଆଉ କ'ଣ କହିବେ?
ଆକ୍ଚୁଆଲି ଜର୍ଣ୍ଣି ବହୁତ ମୋର ଟଫ୍ ଥିଲା। ଫାଷ୍ଟ ମୁଁ ଯେବେଠୁ ବଡି ବିଲ୍ଡିଂ ଷ୍ଟାର୍ଟ କଲି, ମୋର ଇଚ୍ଛା ଥିଲା କି ଏମିତି ବଡ଼ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଓଡ଼ିଶା ପାଇଁ କିଛି ସୁନାମ ଗୌରବ ଆଣିବାକୁ। ଆଉ ଏମିତି ଗୋଲ୍ଡ ଜିତି ମୋତେ ବହୁତ ଗର୍ବ ଅନୁଭବ, ମୁଁ ବହୁତ ଗର୍ବ ଅନୁଭବ ମନେ କରୁଛି। ଆଉ ଏମିତି ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2019ରୁ। 2020ରେ କରୋନା ହେଇଗଲା, ଦେନ୍ ମୋର ପ୍ରିପାରେସନ୍ ଅଧାରୁ ବନ୍ଦ ରହିଗଲା କରୋନା ଯୋଗୁଁ। ଦେନ୍ 2022ରୁ ଆଉ ଥରେ ପ୍ରିପାରେସନ୍ ଷ୍ଟାର୍ଟ କଲି ସେରୁ କ୍ଲାସିକ୍ ଖେଳିବାକୁ। ଦେନ୍ 2023ରେ ମୋତେ କମ୍ପିଟିସନ୍ର 2 ଦିନ ପୂର୍ବରୁ ଜଣ୍ଡିସ୍ ହେଇଗଲା, ମୁଁ ଆଉ ଯାଇପାରିଲିନି। ଦେନ୍ 2024ରେ ମୁଁ ଆଉ ଥରେ ପୁଣି ପ୍ରଚେଷ୍ଟା କଲି। ବହୁତ ଭାଙ୍ଗି ପଡ଼ିଥିଲି, ପୁଣି ପ୍ରଚେଷ୍ଟା କରି 2025ରେ ଆପଣ ଗୋଲ୍ଡ ଦେଖୁଛନ୍ତି।
ଆଚ୍ଛା, ଆମେ ସେରୁ କ୍ଲାସିକରେ ଆହୁରି ମଧ୍ୟ ଓଡ଼ିଶାରୁ ବହୁତ ସାରା ଆଥଲେଟ୍ ଯାଇଥିଲେ ଏବଂ ଅଲ୍ ଓଭର ଇଣ୍ଡିଆରୁ ବହୁତ ସାରା ଆଥଲେଟ୍ ଆସିଥିଲେ।
ଆଜ୍ଞା।
ଆପଣ କେମିତି ତାଙ୍କୁ ବିଟ୍ କଲେ, ଯେମିତି କହୁଛନ୍ତି କି ଆପଣ ଏଇଟା ପ୍ରଥମ ଥର ଆଟେମ୍ପ୍ଟ ଥିଲା?
ଆଜ୍ଞା, ମୁଁ ଓଡ଼ିଶାରୁ ବହୁତ ଆଥଲେଟ୍ସ ଆଇଥିଲେ, ଖେଳୁଥିଲେ ବି, ତାଙ୍କର ମେନ୍ସ ଫିଜିକ୍ରେ ଖେଳୁଥିଲେ କିଛି, ଆଉ ବଡି ବିଲ୍ଡିଂରେ ଖେଳୁଥିଲେ ଏବଂ ଆଗରୁ ବି ବହୁତ ସାରା ଆଥଲେଟ୍ସ ଖେଳିଛନ୍ତି। ମୋର ଏଇଟା ପ୍ରଥମ ଥର ଫାଷ୍ଟ ଆଟେମ୍ପ୍ଟ ଥିଲା ଆଉ କ୍ଲାସିକ୍ ଫିଜିକ୍ରେ ମୁଁ ଓଡ଼ିଶାରୁ ପ୍ରଥମ ଥର ଗୋଲ୍ଡ ଆଣିଲି।
କ'ଣ ସବୁ କ୍ରାଇଟେରିଆ ଥିଲା, ୱେଟ୍ କ'ଣ ଥିଲା, କେମିତି?
ମୋର କ୍ଲାସିକ୍ ଫିଜିକ୍ ଡିଭିଜନରେ ଗ୍ରୁପ୍ ବି ରହିଥିଲା। ଗ୍ରୁପ୍ ବିରେ ମୋ ହାଇଟ୍ କ୍ୟାଟାଗୋରୀ 5 ଫୁଟ 10 ଇଞ୍ଚ ହିସାବରେ ମୋର ୱେଟ୍ ଲିମିଟ୍ ଥିଲା 91.6 କିଲୋ। ଆଉ ଏମିତି କ୍ଲାସିକ୍ ଫିଜିକ୍ରେ ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ ଲିମିଟ୍ ଥାଏ। ଆପଣ ସେଇ ଲିମିଟ୍ ହାଇଟ୍ରେ ଆପଣଙ୍କୁ ୱେଟ୍ ଲିମିଟ୍ ଆପଣଙ୍କ ସେଟ୍ ଫିକ୍ସ ହେଇଥାଏ। ଆପଣ ସେ ଅନୁସାରେ, ଆପଣ ବଡି ୱେଟ୍ ଅନୁସାରେ, ବଡି ହାଇଟ୍ ଅନୁସାରେ ବଡି ୱେଟ୍ ଆପଣ ମେଣ୍ଟେନ୍ କରିକି ଖେଳିବାକୁ ପଡ଼େ।
ବାହାରେ ଯେମିତି କହନ୍ତି, ଓଡ଼ିଆରେ ଓଡ଼ିଆ ଲୋକ କେହି ଆଚିଭ୍ କରିପାରିବେନି, ଓଡ଼ିଆ ହେଲା ପଖାଳ, ଭାରି ଅଳସୁଆ ଖିଆ, ପଖାଳ ଖିଆ ବଡି। ତ ଏଇ ପଖାଳ ଖିଆ ବଡି କେମିତି ନ୍ୟାସନାଲ ଲେବୁଲରେ ଚମକି ପାରିଲା?
ଆଜ୍ଞା, ଏଇଟା ଜଗନ୍ନାଥ ଧାମ ଆଉ ଜଗନ୍ନାଥ ଧାମରେ ସବୁ ସମ୍ଭବ। ଆଉ ମୁଁ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ମୋ ନିଜ ଓଡ଼ିଆକୁ ନେଇ ମୁଁ ଗର୍ବିତ ଆଉ ଗୋଲ୍ଡ ପାଇଲି।
ତ ଆମର ଓଡ଼ିଶାରେ ଅମିତ ଭୂୟାଁ, ଯିଏକି ବର୍ତ୍ତମାନ ଗୋଟେ ଚର୍ଚ୍ଚିତ ଚେହେରା ବଡି ବିଲ୍ଡିଂରେ, ସିଏ ମଧ୍ୟ ଯାଇଥିଲେ। ତ କେମିତି କ'ଣ ତାଙ୍କର କ'ଣ କୋଉ ପୋଜିସନ ରହିଲା?
ସିଏ ଅମିତ ଭାଇ ତ, ତାଙ୍କୁ ତ ସାରା ରାଜ୍ୟ ଜାଣିଛନ୍ତି। ଆଉ ସେ ଆଇବିଏଫ, ତାଙ୍କର ଫେଡେରେସନ ଅଲଗା, ଆଇବିଏଫ ରୁ ଖେଳୁଛନ୍ତି ସିଏ। ଆଉ ସିଏ ତ ଚର୍ଚ୍ଚିତ ଚେହେରା, ତାଙ୍କୁ ସମସ୍ତେ ଜାଣିଛନ୍ତି।
ତାହେଲେ ଶୁଭେନ୍ଦୁ ଭାଇ କେବେ ପୁଣି ଚର୍ଚ୍ଚିତ ହେବାକୁ ଯାଉଛନ୍ତି?
ଏବେ ତ ମୋ ଜର୍ଣ୍ଣି ଆରମ୍ଭ ହେଲା, ଧୀରେ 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 ବହୁତ ଆଗକୁ ନାଁ କରିବାର ଅଛି। ଅଲମ୍ପିଆ ଷ୍ଟେଜକୁ ମୋର ଆଶା ଅଛି, ଅଲମ୍ପିଆ ଷ୍ଟେଜରେ ପ୍ରଥମ ଓଡ଼ିଆ ଭାବେ ମୁଁ ବହୁତ ଜଲ୍ଦି ପଦାର୍ପଣ କରିବି।
ଆମ ଓଡ଼ିଆ ପରିବାର କଥା ଯଦି ଦେଖିବା, ସମସ୍ତେ ଚାହାନ୍ତି, ସବୁ ପିଲା ମାନେ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ପିଲା ତାଙ୍କର ଚାକିରି କରୁ, କିଛି ଗୋଟେ ଜବ୍ କରୁ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍, ଗୋଟେ ଭଲ ସାଲେରୀ ପାଉ। ଏ ବଡି ବିଲ୍ଡିଂରେ ଆଜିକା ଦୁନିଆରେ ବଡି ବିଲ୍ଡିଂକୁ ଜଣେ ନେଇ କ'ଣ ତାର ପେସା କରିପାରିବ?
ଦେଖନ୍ତୁ, ସବୁକୁ ଖେଳକୁ ନେଇକି ତ ପେସା କରିହେବ। ଆପଣ ପ୍ରଥମେ ନିଜ ହବିକୁ ଯେତେବେଳେ ପେସା କରିବେ, ଆପଣ ନିଜକୁ ଆପଣଙ୍କୁ 100% ଦେବାକୁ ପଡ଼ିବ। ଯଦି ଆପଣ ମାନେ ସେତିକି ସକ୍ଷମ ହେଇପାରିଲେ, ଆପଣ ସେତିକି ଡେଡିକେଟେଡ଼ଲି ଆପଣ ଯେଉଁ ବି କାମ ପ୍ରତି କି ଖେଳ ପ୍ରତି ଡେଡିକେଟେଡ଼ ଆପଣ 100% ଦେଇପାରିଲେ, ଦେନ୍ ସୁନିଶ୍ଚିତ ସକ୍ଷମ ମାନେ ସଫଳତା ପାଇପାରିବେ।
ସଫଳତା ପାଇପାରିବେ। ତ ଯେତେବେଳେ ଷ୍ଟେଜ୍ ଶୋରେ ଶୋ ଆପଣମାନଙ୍କର ସରିଲା, ଯେତେବେଳେ ୱିନର ଆନାଉନ୍ସମେଣ୍ଟ ହେଲା, ଆପଣ ମନେ ମନେ ଆଶା ରଖିଥିଲେ କି ମୁଁ ହେଇପାରିବି?
ମୁଁ ମୂଳରୁ ମୋ କୋଚ୍ ମୋତେ ମୂଳରୁ ସେତିକି ମୋତେ କନଫିଡେନ୍ସ ଦେଇଥିଲେ ଯେ ତୁ ଜିତିବୁ ବୋଲି। ଆଉ ମୁଁ ଯେତେବେଳେ ମୋତେ ଯେତେବେଳେ ଆନାଉନ୍ସ କଲେ, ମୁଁ ଏତେ ବି ମୁଁ କନଫିଡେନ୍ସ, ମୋର ନିଜର 100% କନଫିଡେନ୍ସ ଥିଲା ଯେ ମୁଁ ଜିତିବି ବୋଲି। ମୋ ପ୍ରିପାରେସନକୁ ନେଇକି ମୁଁ ଏତିକି 100% ସିଓର ଥିଲି ଯେ ମୁଁ ଜିତିବି ବୋଲି।
କେତେ ସମୟ ଗୋଟେ ବଡି ବିଲ୍ଡର ପରିଶ୍ରମ କଲେ ଏଇଭଳିକା ସବୁ ଇଏ ଶୋରେ ଜିତିପାରିବ?
ଆଜ୍ଞା, ବଡି ବିଲ୍ଡିଂରେ ମେନ୍ ଜିନିଷ ହେଲା ଆପଣଙ୍କର ଖାଦ୍ୟ। ଆଉ ଯେତେ ଆପଣ ମାନେ କେତେ ଆପଣ କ୍ଲିନ୍ ଖାଇବେ, ଆପଣଙ୍କ ଖାଇବା ମେଜର କରି ଖାଇବାକୁ ପଡ଼େ। ଆପଣ କେତେ କ୍ୟାଲୋରିଜରେ ଇନଟେକ୍, କେତେ କ୍ୟାଲୋରିଜ ଆପଣଙ୍କର ଯେ କୋଚ୍ ହିସାବ, କୋଚ୍ ଆପଣ ଯେତିକି ଆକ୍ଚୁଆଲି ଆପଣଙ୍କ କୋଚ୍ ଯେତିକି ଯେଉଁ ହିସାବରେ ଆପଣଙ୍କର ଡାଏଟ୍ ଆଉ ଡାଏଟ୍ ପ୍ରୋଟୋକଲ୍ ଯେମିତି ଯାହା ଦେଇଥିବେ, ତାକୁ ଫଲୋ କଲେ ଅଟୋମେଟିକଲି ଆପଣ ସେ ଅନୁସାରେ ଆପଣ ରେଜଲ୍ଟ ପାଇପାରିବେ।
ଆଚ୍ଛା, ଯେତେବେଳେ ଗୋଟେ କ୍ରିକେଟର ଯେମିତି ରିସେଣ୍ଟଲି ଆରସିବି ଜିତିଗଲା, ବହୁତ ଫ୍ୟାନ୍ ତାଙ୍କର ବହୁତ ପ୍ରଶଂସା କଲେ। ତ ସେଇଭଳି ଯେତେବେଳେ ଆଉ କିଛି ମାନେ ବଡ଼ ବଡ଼ ପ୍ଲେୟାର ମାନେ ଆଥଲେଟ୍ ମାନେ ଜିତୁଛନ୍ତି, ତାଙ୍କ ପାଇଁ ଯେତିକି ମାନେ ଗଭର୍ଣ୍ଣମେଣ୍ଟ ଯେତିକି ସପୋର୍ଟ କରୁଛି, ଆପଣ ଗୋଟେ ଜିତିକି ଆସିଲେ, ଆପଣଙ୍କୁ ସେମିତି କିଛି କରିବା ଦରକାର କି? ବଡି ବିଲ୍ଡର ମାନେ କୋଉଠି ନା କୋଉଠି ଅବହେଳା ହେଉଛନ୍ତି କି?
ସୁନିଶ୍ଚିତ ଭାଇ, କ୍ରିକେଟ ବି ଗୋଟେ private federation and body building B also ଗୋଟେ ପ୍ରାଇଭେଟ ଫେଡେରେସନ। କ୍ରିକେଟ ତ ଏପର୍ଯ୍ୟନ୍ତ ଅଲମ୍ପିକରେ ମାନେ ଯୋଗ୍ୟତା ମିଳିନି ନା, ତ ସେମିତି ବଡି ବିଲ୍ଡିଂକୁ ବି ମିଳିନି। ଗଭର୍ଣ୍ଣମେଣ୍ଟ ବି ଗୋଟେ ପ୍ରାଇଭେଟ ମାନେ ପ୍ରାଇଭେଟ ବଡି। ଆଉ ମାନେ ମୁଁ ବି ଚାହୁଁଛି ଯେ କ୍ରିକେଟର ମାନଙ୍କୁ ଯେଉଁ ଯେଉଁ ଭଳିଆ ସମ୍ମାନ ଆଉ ଯେମିତି ରେକଗ୍ନାଇଜେସନ ମିଳୁଛି, ତ ଆମେ ବି ଚାହୁଁଛୁ ଯେ ଆମେ as we are also sports person, ଆମକୁ ବି ସେମିତି ମିଳୁ।
ଆଚ୍ଛା, ଏତେ ବଡ଼ ଗୋଟେ ଟାଇଟଲ ଆପଣ ଜିତିଲେ, ସେରୁ କ୍ଲାସିକ୍।
ଆଜ୍ଞା।
ପରିବାରରେ କିଏ କିଏ ଆପଣଙ୍କୁ ସପୋର୍ଟ କରନ୍ତି ଆଉ ପ୍ୟାରେଣ୍ଟସ୍ ମାନଙ୍କର କ'ଣ କେମିତି ଖୁସି?
ଘରୁ ମୋତେ 100% ସପୋର୍ଟ ମିଳିଥିଲା ଏବଂ ମୋ ମା ମୋତେ ବହୁତ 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 ସପୋର୍ଟ କରିଥିଲେ। ମୋ ମା ମୋତେ ମୋ ଠିକ୍ ଟାଇମ୍ରେ ମୋ ମିଲ୍ ପ୍ରିପେୟାର କରିକି ଦେଉଥିଲେ ଏବଂ ମୋର ଅତି ନିଜର ବହୁତ ଘନିଷ୍ଠ ସାଙ୍ଗ ମୋତେ ପ୍ରତି ପାଦ, ପ୍ରତି ଷ୍ଟେପ୍ରେ ମୋତେ ହେଲ୍ପ କରିଛନ୍ତି।
ନାଁ ନେଇପାରିବେ?
ଆଜ୍ଞା।
କୁହନ୍ତୁ ଆପଣଙ୍କ।
ମୋର ଅତି ଘନିଷ୍ଠ ସାଙ୍ଗ ପୁଣ୍ୟଶ୍ଲୋକା ଜଣେ ଅଛନ୍ତି, ସେ ମୋତେ ପ୍ରତି ପାଦ, ପ୍ରତି ଏଭ୍ରି ଷ୍ଟେପ୍ରେ ସପୋର୍ଟ କରିଛନ୍ତି।
ଆଚ୍ଛା, ଆପଣଙ୍କର ଡାଇଟ୍ ପ୍ଲାନ୍ ଯଦି ଦେଖିବା ଗୋଟେ ଦିନକର, ଆପଣ କେତେ କ୍ୟାଲୋରି ନିଅନ୍ତି ଆଉ କ'ଣ କ'ଣ ସବୁ ଖାଆନ୍ତି?
ମୋର ଷ୍ଟାର୍ଟିଂରୁ ମୁଁ ଜାନୁଆରୀରୁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଫାର୍ଷ୍ଟ 2 ମନ୍ଥସ୍ ମୋର କ୍ୟାଲୋରିଜ୍ 2300 ରଖିଥିଲେ ମୋ କୋଚ୍। ଆଉ ଦେନ୍ ଧୀରେ ଧୀରେ ଯେତେବେଳେ ମାନେ ମୋ କମ୍ପିଟିସନ୍ ପାଖେଇ ଆସିଲା, ତ ମୋ କ୍ୟାଲୋରିଜ୍ 1600 ଟୁ 1700 ରଖିଥିଲେ।
ଆଚ୍ଛା, ଗୋଟେ ସାଧାରଣ ପିଲା ଯାହାର କି ଆର୍ଥିକ ମାନେ ଇଏ କମ୍ ଥିବ, ସେ ଯଦି ଚାହିଁବ ବଡି ବିଲ୍ଡିଂରେ ଯିବା ପାଇଁ?
ଆଜ୍ଞା, ବଡି ବିଲ୍ଡିଂ ବହୁତ ଏକ୍ସପେନ୍ସିଭ୍ ସ୍ପୋର୍ଟସ୍। ଦେଖନ୍ତୁ, ଆପଣ ଯଦି ସବୁ ସମ୍ଭବ, କିନ୍ତୁ ଯେତେ ଆପଣଙ୍କର ମାନେ ରେଞ୍ଜ ବଢ଼ି ବଢ଼ି ଚାଲିବ, ଆପଣ ଯଦି ଭଲ ଭଲ ବଡ଼ ବଡ଼ ଷ୍ଟେଜ୍ରେ ଆପିୟର କରିବାକୁ ଚାହିଁବେ, ସେ ଅନୁସାରେ ଆପଣଙ୍କର ଖର୍ଚ୍ଚ ବଢ଼ି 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 ଚାଲିବ।
ଆଚ୍ଛା, ବର୍ତ୍ତମାନ ଆପଣ କେତେ ଟଙ୍କା ଲେଖା ଖର୍ଚ୍ଚ କରନ୍ତି ଆପଣଙ୍କ ବଡି ପଛରେ?
ମୋର ଲାଷ୍ଟ 6 ମନ୍ଥସରେ ଆରାଉଣ୍ଡ 7 ଟୁ 8 ଲାକ୍ସ ଖର୍ଚ୍ଚ ହେଇଛି।
7 ଟୁ 8 ଲାଖ?
ଆଜ୍ଞା।
ଏତେ ପଇସା ଆପଣ କୁଆଡ଼ୁ ଆଣନ୍ତି?
ମୋର ନିଜର ମାନେ ନିଜର ଯେତିକି ଇନକମ୍ ଥାଏ ଏବଂ ସପୋର୍ଟ କରନ୍ତି ଘରେ।
ଆଚ୍ଛା, ଏଇ ସେରୁ କ୍ଲାସିକ୍ ଜିତିଲା ପରେ ଆହୁରି ବହୁତ ବଡ଼ ବଡ଼ ଟାଇଟଲ ଅଛି।
ଆଜ୍ଞା।
ଆପଣ କ'ଣ ପାଇଁ ପ୍ରିପେୟାର କରୁଛନ୍ତି?
ମୁଁ ଏଇ ବର୍ଷ ମାନେ ହାଲକା ପ୍ରୋ କାର୍ଡ଼ରୁ ଟିକେ ଜଷ୍ଟ ଟିକେରୁ ବର୍ତ୍ତିତ ରହିଗଲି। ନେକ୍ସଟ ଆଟେମ୍ପ୍ଟ ଚେଷ୍ଟା କରିବି ଯେ ପ୍ରୋ କାର୍ଡ଼ ଜିତିବାକୁ ଆଣ୍ଡ ଅଲମ୍ପିଆ ପାଇଁ କ୍ୱାଲିଫିକେସନ୍ ଆଣିବାକୁ।
ତ କେବେ ସୁଦ୍ଧା ଆଉ କିଛି ମାନେ ଆଗାମୀ ଭବିଷ୍ୟତରେ କିଛି ଅଛି ପ୍ରୋଗ୍ରାମ?
ପ୍ରୋଗ୍ରାମ ଅଛି, ନଭେମ୍ବରରେ ଅଛି। ଆଣ୍ଡ ଯଦି ମୋ କୋଚ୍ ଯଦି ଡିସାଇଡ୍ କରିବେ ନଭେମ୍ବରରେ ଖେଳିବାକୁ, ଦେନ୍ ମୋ କୋଚ୍ଙ୍କ ହିସାବରେ ମୁଁ ନଭେମ୍ବର ଶୋ ଖେଳିବି, ଅର୍ ଏଲ୍ସ ନହେଲେ ଏଇ ଜୁନରେ ଯେବେ ନେକ୍ସଟ ଶୋ ହେବ, ସେବେ ଖେଳିବି।
ଆଚ୍ଛା, ଯେଉଁମାନେ ବଡି ବିଲ୍ଡର ଅଛନ୍ତି ବା ଯେଉଁମାନେ ଫିଟନେସ୍ ମାନେ ଯେଉଁମାନେ ଖେଳିବେନି ବି, ଯେଉଁମାନେ ନିଜକୁ ଫିଟ୍ ରଖିବା ପାଇଁ ଚାହିଁବେ, ଆପଣଙ୍କ ତରଫରୁ ସେଇମାନଙ୍କୁ କ'ଣ ଆପଣ ଟିପ୍ସ ଦେବେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଚେଷ୍ଟା କରନ୍ତୁ ଯେତେ ଭଲ କ୍ଲିନ୍ ଖାଇବା ଖାଆନ୍ତୁ ଆଉ ହେଲ୍ଦି ଖାଇବା ଖାଆନ୍ତୁ, ଡେଲି ଏକ୍ସରସାଇଜ କରନ୍ତୁ, ଆପଣ ସୁସ୍ଥ ଶରୀର ପାଇପାରିବେ।
ଆଚ୍ଛା।
ବାସ୍ ଏତିକି।
କ୍ୱେଶ୍ଚିନ୍, ଯୁବପିଢ଼ିମାନଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ଆସୁଛି ଯେ ପ୍ରୋଟିନ୍ ଖାଇବାଟା ଠିକ୍ ନା ନାହିଁ? ବିନା ପ୍ରୋଟିନ୍ରେ ବି ଜଣେ ବଡି ବିଲ୍ଡର?
ଦେଖନ୍ତୁ, ପ୍ରୋଟିନ୍ ଆଜିକାଲିକା ମିସକନସେପସନ୍ ହେଲା ପ୍ରୋଟିନ୍ ଖାଇଲେ କିଡନୀ ଖରାପ ହେଇଯାଏ। ବେକାର ଜିନିଷ। ଆପଣଙ୍କୁ ଛୁଆବେଳେ ହର୍ଲିକ୍ସ ଦେଉଥିଲେ, ସେତେବେଳକୁ ଡକ୍ଟର ଲେଖି ରେକମେଣ୍ଡେସନ୍ ଦେଉଥିଲେ ଯେ ହର୍ଲିକ୍ସ ଖାଆନ୍ତୁ କି XYZ Bournvita, anything. ସେଟା ବି ଗୋଟେ ପ୍ରୋଟିନ୍ ସୋର୍ସ ଥିଲା। ବର୍ତ୍ତମାନ ଯେତେବେଳେ ଏଜ୍ ଆପଣଙ୍କର ଧୀରେ ଧୀରେ ବଢ଼ି ବଢ଼ି ଚାଲେ, ଆପଣଙ୍କ ବଡ଼ିରେ ପ୍ରୋଟିନ୍ ରିକ୍ୱାରମେଣ୍ଟ ବଢ଼େ, ତ ସେ ଅନୁସାରେ କିଛି ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଆଡ଼୍ କରନ୍ତି। ଯେହେତୁ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଟିକେ ଏକ୍ସପେନ୍ସିଭ୍, ସେଥିପାଇଁ ମେ ବି ଆପଣଙ୍କୁ ମାନେ ମାର୍କେଟରେ ଆପଣଙ୍କୁ କୁହାଯାଇଛି ଯେ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଖରାପ। ନର୍ମାଲ ଅଣ୍ଡା, ଚିକେନ୍ ଯାହା, ପ୍ରୋଟିନ୍ ବି ସେୟା। ପ୍ରୋଟିନ୍ କୋଉ ଏକ୍ସଟ୍ରା କୋଉଠୁ ଆସିନି। ପ୍ରୋଟିନ୍ ଆପଣଙ୍କ ନର୍ମାଲ କ୍ଷୀରରୁ ହିଁ ତିଆରି ହୁଏ।